ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହୋଇଥିବ, ଭାଗ୍ୟାଙ୍କ 1 ହୋଇଥିବ, ସେମାନଙ୍କର କେମିତି କ'ଣ ଭଲ ମନ୍ଦ ରହିପାରେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ଏବଂ ଭାଗ୍ୟାଙ୍କ 2 ହେଇଥିବ, ସେମାନଙ୍କ ବିଷୟରେ। ଏଇଠି କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଉପରେ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟ ଉପରେ ହୋଇଥାଇପାରେ। ସେମାନଙ୍କ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ସବୁକିଛି ଜାଣିପାରିବେ। ଯଦି ଆପଣମାନଙ୍କର କିଛି ସମସ୍ୟା ରହିଅଛି, ତାର ସମାଧାନ ଚାହୁଁଛନ୍ତି, ତେବେ ମୋ ସହିତ ଆପଣମାନେ ଲାଇଭ୍ରେ ଯୋଡ଼ିପାରିବେ କିମ୍ବା ମୋ ଚ୍ୟାନେଲରେ ଭିଡ଼ିଓ ଦେଖି ମଧ୍ୟ ଜାଣିପାରିବେ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖରେ ହୋଇଥିବ, ସେମାନଙ୍କର ମୂଳାଙ୍କ ହେଲା 5। ଆଉ ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 2 ଉପରେ, ଅର୍ଥାତ୍ ସେମାନଙ୍କର ଭାଗ୍ୟାଙ୍କ ହେଲା 2। ଇଏ କମ୍ବିନେସନ୍ ହେଲା 5-2 କମ୍ବିନେସନ୍। ଏ କମ୍ବିନେସନ୍ କେବେ ବି ବ୍ୟାଡ଼୍ କମ୍ବିନେସନ୍ ନୁହେଁ। ଯଦିଓ ଅତି ଭଲ ନୁହେଁ, ତଥାପି ଭଲ କମ୍ବିନେସନ୍। କାହିଁକିନା 5 ହେଉଛନ୍ତି ବୁଧ, ବୁଧକୁ ରାଜକୁମାର କୁହାଯାଏ। 2 ହେଉଛନ୍ତି ଚନ୍ଦ୍ର, ଅର୍ଥାତ୍ ରାଣୀ। ରାଜକୁମାର ରାଣୀଙ୍କ ସହିତ ଭଲ ଯୋଡ଼ି। ତେଣୁ ଏ କମ୍ବିନେସନ୍ ମଧ୍ୟ ଗୋଟେ ଭଲ ଯୋଡ଼ି। କିନ୍ତୁ ଏ ବ୍ୟକ୍ତିମାନେ ଲାଇଫ୍ରେ ବହୁତ ଅଳସୁଆ ହୋଇଥାନ୍ତି ବା କୌଣସି କାର୍ଯ୍ୟ କରିବା ପାଇଁ ଆଜି ନୁହେଁ କାଲି, କାଲି ନୁହେଁ ତା ପରଦିନ, ଏମିତି ଲେଟ୍ କରି କରି ଚାଲନ୍ତି। ତେଣୁ ନିଜର ଅଳସପଣକୁ ଦୂର କରନ୍ତୁ। ଯେହେତୁ 5 ଦ୍ୱାରା ଆପଣ ରୁଲ୍ ହେଉଛନ୍ତି, 2 ଆପଣଙ୍କୁ ସପୋର୍ଟ କରୁଛନ୍ତି, ତେଣୁ ଆପଣଙ୍କର ମନ ଟିକେ ଅସ୍ଥିର ରହିବ। କୌଣସି କାର୍ଯ୍ୟ କରିବା ପାଇଁ ଡେରି କରି ଚାଲିବେ, ଅର୍ଥାତ୍ କୌଣସି କାର୍ଯ୍ୟର ଡିସିସନ୍ ନେବା ପାଇଁ ବହୁତ ଲେଟ୍ରେ ଡିସିସନ୍ ନେବେ, ବିଳମ୍ବ କରି ଚାଲିବେ। ଆପଣ ଅତି ଶୀଘ୍ର ଡିସିସନ୍ ନେଇପାରୁନାହାନ୍ତି, ଲେଟ୍ ନିଶ୍ଚିତ ଭାବରେ ହେବ। ତେଣୁକରି ଲେଟ୍ରେ କାର୍ଯ୍ୟ ଆରମ୍ଭ କରିବେ ଆଉ ସଫଳତା ମଧ୍ୟ ଲେଟ୍ରେ ହିଁ ପାଇବେ। କେବେ ବି ମୁଁ କହିବିନି ଯେ ବ୍ୟକ୍ତିମାନେ ଲାଇଫ୍ରେ ସଫଳ ହୁଅନ୍ତି ନାହିଁ। ନିଶ୍ଚିତ ଭାବରେ ସଫଳ ହୁଅନ୍ତି, କିନ୍ତୁ ଟିକେ ଲେଟ୍ରେ ସଫଳ ହୁଅନ୍ତି। ତେଣୁ ନିଜର ଅଳସପଣ ଦୂର କରନ୍ତୁ। ନିଶ୍ଚିତ ଭାବରେ ଡିସିସନ୍ ଶୀଘ୍ର କେମିତି ନେଇପାରିବେ, ଠିକ୍ ଡିସିସନ୍ ନେଇପାରିବେ, ସେଥିପାଇଁ ଆପଣମାନେ ଶୁକ୍ରଙ୍କର ଆରାଧନା କରିପାରିବେ, ସୂର୍ଯ୍ୟଙ୍କର ପୂଜା କରିପାରିବେ ବା ସୂର୍ଯ୍ୟଦେବଙ୍କୁ, ଶୁକ୍ରଦେବଙ୍କୁ ପୂଜା ଆରାଧନା କରି ଆପଣମାନେ ନିଜ ଲାଇଫ୍ରେ ଠିକ୍ କାର୍ଯ୍ୟ ଯଦି ଚୁଜ୍ କରନ୍ତି, ତେବେ ମଧ୍ୟ ଆପଣ ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣମାନଙ୍କ ପାଇଁ କାର୍ଯ୍ୟ ଦେଖାଯାଏ, ତାହେଲେ 5 ଦ୍ୱାରା ରୁଲ୍ ହେଉଛନ୍ତି, 2 ଆପଣଙ୍କୁ ସପୋର୍ଟ କଲେ 5-2 କମ୍ବିନେସନ୍, ଅର୍ଥାତ୍ ପ୍ରପର୍ଟି କାମ ଯଦି ଆପଣମାନେ କରନ୍ତି, ତାହେଲେ ସେଥିରେ ଆପଣମାନେ ଖୁବ୍ ଶୀଘ୍ର ସଫଳତା ପାଇବାର ସମ୍ଭାବନା ଅଛି। ଭୂମି ସହିତ ଜଡ଼ିତ କୌଣସି କାର୍ଯ୍ୟ, ଭୂମି ସହିତ ଜଡ଼ିତ କୌଣସି କାର୍ଯ୍ୟ, ଅର୍ଥାତ୍ ଏଗ୍ରିକଲଚର, ଚାଷବାସ କାମ ମଧ୍ୟ ଆପଣ କରିପାରିବେ। ଟେକ୍ନୋଲୋଜିକି ଆପଣ ଏ ନେଇ ଉନ୍ନତମାନର ଚାଷ ମଧ୍ୟ ଆପଣ କରିପାରିବେ। ଏଗ୍ରିକଲଚର କାମରେ ମଧ୍ୟ ଆପଣ ବହୁତ ଉନ୍ନତି କରିପାରିବେ ବା ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଏହାଛଡ଼ା 5 ଦ୍ୱାରା ରୁଲ୍ ହେଉଛନ୍ତି, ଫାଇନାନ୍ସ ସେକ୍ଟରରେ ନିଶ୍ଚିତ ଯାଇପାରିବେ, ବ୍ୟାଙ୍କିଂ ଲାଇନ୍ରେ ମଧ୍ୟ ଯାଇପାରିବେ, ସିଏ ସେକ୍ଟରରେ ଆପଣମାନେ ଭଲ ସଫଳତା ପାଇପାରିବେ। ଯଦି ଆପଣଙ୍କର ବାର୍ଥ ଚାର୍ଟରେ 3 କିମ୍ବା 7 କିମ୍ବା 3 7 ଦୁଇଟି ଯାକ ଅଙ୍କ ଥାଏ, ତେବେ ଆପଣ ଟିଚର ଲାଇନ୍ରେ ମଧ୍ୟ ବହୁତ ଭଲ କରିପାରିବେ। ମିଡ଼ିଆ କ୍ଷେତ୍ରରେ ଯଦି ଯିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଯାଇପାରିବେ। ଆପଣଙ୍କର ବାଣୀ ବହୁତ ମଧୁର ହୋଇଥିବ। ଯଦି ଆପଣଙ୍କୁ ସଙ୍ଗୀତ ପସନ୍ଦ, ତେବେ ଗୀତ ମଧ୍ୟ ଗାଇପାରିବେ, କଣ୍ଠଶିଳ୍ପୀ ମଧ୍ୟ ହୋଇପାରିବେ। କମ୍ପ୍ୟୁଟର ଲାଇନ୍ରେ ମଧ୍ୟ ଆପଣମାନେ ବହୁତ ଉନ୍ନତି କରିପାରିବେ ଯେକୌଣସି କାର୍ଯ୍ୟ କରନ୍ତି। ତେଣୁ ଏଇ ଯେଉଁ କାମ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏ କାମ ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ କାମ ଯଦି ପସନ୍ଦ ଆସୁଥିବ, ତାହେଲେ ଆପଣମାନେ ସେଥିରେ ପୁରା ଫୋକସ୍ ଲଗାଇ କାମ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ଲାଇଫ୍ରେ ନିଶ୍ଚିତ ସକ୍ସେସ୍ ହୋଇପାରିବେ। କିନ୍ତୁ ସୂର୍ଯ୍ୟଙ୍କର, ଶୁକ୍ରଙ୍କର ପୂଜା କରିବାକୁ ମୋଟେ ଭୁଲନ୍ତୁ ନାହିଁ। ବୁଧ ଗ୍ରହଙ୍କର ଅର୍ଥାତ୍ ଗଣେଶଙ୍କର ପୂଜା ମଧ୍ୟ କରିବେ। ସମୟ ସମୟରେ ଗାଈଙ୍କର ମଧ୍ୟ ସେବା କରିବେ। ଦେଖିବେ, ଆପଣଙ୍କର ବୁଧ ଗ୍ରହ ପୁରା ଷ୍ଟ୍ରଙ୍ଗ ହେବେ, ଆପଣଙ୍କ ଲାଇଫ୍ରେ ବହୁତ କିଛି ଆପଣ ଉନ୍ନତି କରିପାରିବେ। ଯଦି ଏମାନଙ୍କର ମୁଁ ଲକି ନମ୍ବର କହେ, ତେବେ ଲକି ନମ୍ବର ଆସିବ 1, 2, 3, 5, 6, 7। ଆଉ ଯଦି ବ୍ୟାଡ଼୍ ନମ୍ବର କହେ, ବ୍ୟାଡ଼୍ ନମ୍ବର ଆସିଯିବ 4, 8, 9। ଯଦି ଲକି କଲର୍ ଦେଖାଯିବ, ରେଡ଼୍, ଗ୍ରୀନ୍, ୟେଲୋ, ହ୍ୱାଇଟ୍, ଚାରିଟି ଯାକ କଲର୍ ଏମାନଙ୍କ ପାଇଁ ଲକି କଲର୍ ରହିବ। ଆଉ ବ୍ୟାଡ଼୍ କଲର୍ ଯଦି ଦେଖିବା, କେବଳ ବ୍ଲାକ୍ କଲର୍ ହିଁ ଏମାନଙ୍କ ପାଇଁ ବ୍ୟାଡ଼୍ କଲର୍ ଆସିବ। ତେଣୁ ପୁରା ଲାଇଫ୍ ଟାଇମ୍ ଯଦି ବ୍ଲାକ୍ କଲର୍କୁ ଟିକେ ଦୂରେଇ ରଖିବେ, ତେବେ ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟରେ ସକ୍ସେସ୍ ହେବାର ସମ୍ଭାବନା ଅଧିକ ହୋଇଯିବ। ଏହା ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5, ଭାଗ୍ୟାଙ୍କ 2, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହୋଇଥିବ, ଭାଗ୍ୟାଙ୍କ 3 ହୋଇଥିବ, ତାହେଲେ ସେମାନଙ୍କ ବିଷୟରେ ସବୁକିଛି। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।